ନରମିଲେ ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ ସ୍ୱର ବଦଳାଇଛନ୍ତି। ଦାମ କହିଛନ୍ତି, ସେ ନବୀନ କିମ୍ବା ଦଳ ବିରୋଧରେ କିଛି ବି କହିନାହାନ୍ତି, ଯାହା କହିଛନ୍ତି ଦୁର୍ନୀତି ବିରୋଧରେ। ଗତକାଲି ଡାକ୍ତର ଦାମୋଦର ରାଉତ କହିଥିଲେ ଯେ ବିଜେଡି ଦଳରେ ସେ ନାହାନ୍ତି, ବିଜେଡିରେ ଠିଆ ହେବା ପାଇଁ ସ୍ଥାନ ନଥିବା କହିଥିଲେ। ଗତ 2 ଦିନ ଦାମଙ୍କ ବିରୋଧରେ ନବୀନଙ୍କ ନିକଟରେ ଫେରାଦ ହୋଇଥିଲେ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଏବଂ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ଶତାଧିକ ବିଜେଡି କର୍ମୀ ଏବଂ ନେତା।
କଥା ତ ମୁଁ ସରକାର ବିରୁଦ୍ଧରେ କହୁନି କି ଦଳ ବିରୁଦ୍ଧରେ କହୁନି, ମୁଁ ଦୁର୍ନୀତି ବିରୁଦ୍ଧରେ କହୁଛି। ମୁଖ୍ୟମନ୍ତ୍ରୀ ରାଜକୋଷରୁ ଅପର୍ଯ୍ୟାପ୍ତ ଅର୍ଥ ଦେଉଛନ୍ତି, ସେ ଅର୍ଥଟା ଯୋଗୁଁ ଯେଉଁମାନେ କାର୍ଯ୍ୟକାରୀ କରିବା କଥା ସେମାନେ ଯଦି କରୁନାହାନ୍ତି, ସେମାନେ ଯଦି ହେରାଫେରି କରୁଛନ୍ତି, ତାଙ୍କୁ ଆମେ ଏକ୍ସପୋଜ୍ କରିବାନି? ମୁଁ ତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପଦୁଟିଏ ଶବ୍ଦଟି କେବେ କହିନି। ମୁଁ କହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଏକ୍ସପୋଜର୍ ବହୁତ। ପୃଥିବୀର ଅନେକ ଦେଶ ଭ୍ରମଣ କରିଛନ୍ତି, ଜଣେ ଲେଖକ ହିସାବରେ ବହି ଲେଖିଛନ୍ତି, ବେଷ୍ଟ ସେଲର ହେଇଛି, ଜଣେ ଚିତ୍ରକର ହିସାବରେ ତାଙ୍କର ଆନ୍ତର୍ଜାତିକ କ୍ଷେତ୍ରରେ ନାଁ ଅଛି। ତାଙ୍କର କିଛି ଦୋଷ ନାହିଁ। ଦୋଷ ହେଉଛି ଯେଉଁମାନେ ତାଙ୍କର ଅଧସ୍ତନ ରହିଲେ ସେଇମାନେ ଏଟାକୁ ହେରାଫେର କରୁଛନ୍ତି, ତାକୁ କେହି ଡରିକରି ପଦାକୁ ଆଣୁନାହାନ୍ତି। ମୁଁ ସେଇଟାକୁ ପରୋକ୍ଷ ଭାବରେ ଆଣିବାକୁ ଚେଷ୍ଟା କରୁଛି।